କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି ଦେହ ବେପାର। ବହୁ କଲେଜ ପଢୁଆ ଝିଅଙ୍କୁ ଫସାଇ ନେଇ ଦେହ ବେପାରରେ ସାମିଲ କରାଯାଉଛି। ଦେହ ବ୍ୟବସାୟ, ଦେହ ବ୍ୟବସାୟ, ଦେହ ବ୍ୟବସାୟ, ଏ ଶବ୍ଦଟି ଶୁଣି ଶୁଣି ଯେମିତି ବିଜାର ଲାଗିଲାଣି। ଯୁଆଡ଼େ ଶୁଣିବ ଖାଲି ଦେହ ବ୍ୟବସାୟ, ମାନେ ବେଶ୍ୟା ବୃତ୍ତି, ମାନେ ଟଙ୍କା ଦିଅ ଦେହ ନିଅ। ଏକ ସାଙ୍ଘାତିକ ଅଭିଯୋଗ ଆସିଛି ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ଗ୍ରାମପଞ୍ଚାୟତର ବରଂପୁର ଗ୍ରାମରୁ। ତୁଳସୀ ସୁତାର ନାମକ ରାଣୀ ମହୁମାଛି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ବରଂପୁର ଗ୍ରାମରେ ଖୁଲାମଖୁଲା ଚଳାଇଛନ୍ତି ଦେହ ବ୍ୟବସାୟ। ଖାଲି ସେତିକି ନୁହେଁ, ସାଥିରେ କିଛି କଲେଜ ପଢୁଆ ଝିଅମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଦେହ ଧନ୍ଦାରେ ଲଗାଉଛି ଏହି ରାଣୀ ମହୁମାଛି ତୁଳସୀ ସୁତାର। ଦେହ ବ୍ୟବସାୟରେ ସ୍ଥାନୀୟ ଲୋକେ ଅସହ୍ୟ ହୋଇ ବିରୋଧ କରିବାରୁ ରାଣୀ ମହୁମାଛି ଲୁଗା ଟେକି ଦାଣ୍ଡରେ ନାଚି ପଡୁଛି। ତାହା ସହ ନେତା ମନ୍ତ୍ରୀଙ୍କ ଧମକ ଦେଇ କହୁଛି, ମୋର କେହି କିଛି ଓପାଡ଼ି ପାରିବେନି, ମୁଁ ଦେହ ବ୍ୟବସାୟ କରିବା କଥା କରିବି। ଉକ୍ତ ଘଟଣା ବିଷୟରେ ଗ୍ରାମବାସୀ ପାଟକୁରା ଥାନାରେ ରାଣୀ ମହୁମାଛି ତୁଳସୀ ସୁତାରଙ୍କ ବିରୋଧରେ ଏତଲା କରିଥିଲା ବେଳେ ପୋଲିସ ଲୋକ ଦେଖାଣିଆ ଦୁଇଥର ରେଡ୍ ମଧ୍ୟ କରିଛି, କିନ୍ତୁ ଫଳ ଶୂନ୍ୟ। ରାଣୀ ମହୁମାଛି ନା ପୋଲିସକୁ ଡରୁଛି ନା ସରପଞ୍ଚ, ଖାଲି କଥା କଥାରେ ମନ୍ତ୍ରୀଙ୍କ ଧମକ ଦେଉଛି। ରାଣୀ ମହୁମାଛି 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନାମରେ ପାଟକୁରା ଥାନାରେ ଏତଲା ମଧ୍ୟ କରିଛି। ଦେଖନ୍ତୁ, କଥାରେ ଅଛି ଡ୍ୟାସ ମୁହଁ ଟାଣ। ଗ୍ରାମବାସୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଦପ୍ତରମାନଙ୍କରେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଯଦି ଆଗାମୀ ଦିନରେ ଗ୍ରାମରୁ ଦେହଜୀବ ତୁଳସୀ ସୁତାରଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଏହି ଆନ୍ଦୋଳନ ରାଜରାସ୍ତାରେ ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ସୂଚନା ମୁତାବକ, ଗରଦପୁର ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରାଙ୍କ ସହଯୋଗରେ 70ରୁ 80 ଗ୍ରାମବାସୀ ଏସ୍ଡିପିଓଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ପରିଚୟ ଦେବେ?
ଆଜ୍ଞା, କୁନିଲତା ସୁତାର।
ଘର କୋଉଠି?
ବରହମପୁର।
ଆଚ୍ଛା, କ'ଣ ହେଇଛି ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଜିଲ୍ଲାପାଳ ଅଫିସକୁ ଆମର ସେଠି ଦେହ ବ୍ୟବସାୟ ହେଉଛି। ଆମେ ଯଦି କହିଲା ବେଳକୁ ସେ ଆମ ସାଙ୍ଗରେ ଏମିତି ବିରୋଧୀ କରିକି ଆମ ନାଁରେ ସବୁ କେସ୍।
କିଏ କରୁଛି?
ତୁଳସୀ ସୁତାର। ସେଠୁ ତାପରେ ଏବେ ମିଡ଼ିଆ ଡକେଇକି ତାକୁ ହାଇଲାଇଟ୍ କରିକିରି ଆମ ନାଁରେ ଓଟି କେସ୍ଟା।
କେତେ ଜଣଙ୍କ ନାଁରେ କେସ୍
ହଁ, 20-25 ଜଣ ଏଇଟା କରିଛି। ଆଉ ଆମ ସ୍ୱାମୀ ସ୍ତ୍ରୀ ନାଁରେ ସବୁ କରିଛି, ପୁଅମାନଙ୍କ ନାଁରେ କରିଛି ଯେ ମୁଁ।
କ'ଣ ପାଇଁ ଆପଣଙ୍କ ନାଁରେ କେସ୍ କଲେ?
କେସ୍ କଲେ କ'ଣ, ଆମେ ତାକୁ ବିରୋଧୀ କରିବା, ଏ କାମ କରିବେ ନାହିଁ।
ଖରାପ କାମ କରୁଥିଲେ ଆପଣ ବିରୋଧ?
ହଁ ଆଜ୍ଞା, ଆମେ ସମସ୍ତଙ୍କୁ ଧରିକି।
କେତେ ବର୍ଷ ବସେ ସେ ଅନାବାଦୀ ଜାଗାରେ ରହିକି ଏଇ ସବୁ କାମ?
20 ବର୍ଷ ପରେ ହେଲା। ଆମେ ତ 15 ବର୍ଷ ହେଲା ବୋହୁ, 20 ବର୍ଷ ହେଲା ଆମେ ଶୁଣି ଆସୁଛୁ, ଏଇଆ କରି ଆସୁଛୁ, କିନ୍ତୁ ଏବେ ବେଶୀ ଉନ୍ନତ ଧାରଣାକୁ ଯାଉଛି। କିମ୍ବା ଆମ ବିରୋଧୀ କରିବାରୁ ଆମକୁ ଧମକ ଦେଉଛି। ତାପରେ ବି ତା ଭିତରେ ବି ଆମେ ଝିଅ ପୁଅ ବୋହୁ ଗଲେ ପର ଘର ଗାଁକୁ ଆସୁଛୁ ଯେତେବେଳେ, ଆମେ ତ ଆଉ ସେତେବେଳେ କିଛି ଆମର ନ୍ୟାୟ ଇଏ ପାଉନଥିଲୁ। ଆମେ ଏବେ ଗୋଷ୍ଠୀ ଟିମ୍ ତରଫରୁ ନ୍ୟାୟ ମାଗିବାକୁ ଆପଣଙ୍କ ପାଖକୁ ଆସିଛୁ।
ଲାଗୁଛି ଏଇ ଯୋଉ ବର୍ତ୍ତମାନ ସେ ଯୋଉ ଘଟଣା ଘଟୁଛି, ଆପଣମାନଙ୍କୁ ଡରଉଛି, ଧମକଉଛି, ଏ ଯୋଉ ଘଟଣା କରୁଛି, ତା ପ୍ରଚ୍ଛଦ ପଟରେ କିଏ ରହୁଛି କି? ଏମିତି ନେତା ମନ୍ତ୍ରୀଙ୍କ କୌଣସି ଲୋକ ରହୁଛନ୍ତି କି ଯାହା ସାହସରେ ସେ ଆଜି ଏତେ ବାଟ?
ଆଜ୍ଞା, ସେ ଭିତରେ ତାର ରହୁଛନ୍ତି। ସିଏ ଗୋଟେ ଆଖି ଦେଖି ଆମକୁ କହୁଛି, ଆଉ ତମେ ଯେତେ ବାଟ ଗଲା ପରେ ବି
କୌଣସି ରାଜନୈତିକ ଲୋକଙ୍କ କୌଣସି ରାଜନୈତିକ ଲୋକ ନା କୌଣସି ପ୍ରଶାସନିକ ସ୍ତରରେ?
ଅଛି। ଆଜ୍ଞା, ଅଛନ୍ତି। ଯୋଉ ଶିବ ପୂଜାରୀ ବୋଲି ଜଣେ, ସେଦିନ ଆମେ ରେଡ୍ କରିଥିଲୁ ଘର, ଥାନା ବାଲାଙ୍କୁ ଡକେଇ, ସିଏ ତାକୁ ଆମକୁ ବିଦା କରିଦେଲା। କହିଲା ନାଇଁ ନାଇଁ, କେହି ନାହାନ୍ତି। ଆମେ ସବୁ ଘରୁ ପଳେଇ ଆଇଲୁ। ଆସିଲା ପରେ ଆମେ ଲୁଚିକି ବସିଲୁ। ବସିଲା ପରେ ସଟ୍ ସଟ୍ ଗାଡ଼ିରୁ ବସିକି ପିଲାଙ୍କୁ ନେଇକି ପଳେଇଗଲେ। ଗଲା ପରେ ଆମେ ତିନି ଲୋକ କୋଉଠି ଆଉ ତାଙ୍କୁ ଗୋଡ଼େଇକି ଯିବୁ ଗାଡ଼ିରେ? ଆମେ ସବୁ ଯେତିକି ବାଟ ଗଲୁ।
ଆଚ୍ଛା, ଥାନାରେ ଏଇ ବିଷୟରେ ଜଣାଇଲା ପରେ ଥାନା ବାଲା କ'ଣ ଆକ୍ସନ ନେଉଛନ୍ତି?
ଥାନା ବାଲା ତ ଜଣେଇଲୁ ଯାଇକି, ଥାନା ବାଲା କହିଲେ ତାକୁ ଆଉ କ'ଣ କରିବୁ, ଆମେ ଦେଖିବା, ତମେ ଯାଅ, ଏ କଥା କହିକି ଆମକୁ ଇଏ କଲୁ। ତଥାପି ଦୁଇଥର ଆସି ରେଡ୍ କଲେ ଘର ହେଲା ପରେ ତାଙ୍କର କିଛି ଆମେ ଆଉ ଉପାୟ କିଛି ପାଇଲୁନି ଆଉ।
ଏବେ ଆସିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏଠୁ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି?
ଆଶା ତ ରଖିଛୁ ବୋଲି ଏତେ ବାଟ ଆମେ ଧାଇଁ ଆସିଛୁ। ତେଣିକି ଯାହା କରିବୁ, ନହେଲେ ଆପଣ ଯଦି ବୁଝିବେ ତ ବୁଝନ୍ତୁ, ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଆମ ବ୍ଲକ ତରଫରୁ ଘେରାଉ କରିବୁ। ତେଣିକି ଯାହା କରିବା କଥା କରିବା।